ମାଟ୍ରିକ ପରୀକ୍ଷାରେ ଧାମନଗର ବ୍ଲକ ଛାତ୍ରୀ ଉଲ୍ଲେଖନୀୟ ସଫଳତା ହାସଲ କରିଛନ୍ତି। କୋରୁଆ ଗୋବିନ୍ଦପୁର ଉଚ୍ଚ ବିଦ୍ୟାଳୟ ଛାତ୍ରୀ ତମନ୍ନା ନାୟକ ମୋଟ 554 ମାର୍କ ରଖି ବିଦ୍ୟାଳୟ ତଥା ସମଗ୍ର ଧାମନଗର ଅଞ୍ଚଳ ପାଇଁ ଗୌରବ ଆଣିଛନ୍ତି। ତମନ୍ନାଙ୍କ ଏହି ସଫଳତା ପାଇଁ ବିଭିନ୍ନ ମହଲରୁ ଶୁଭେଚ୍ଛା ସୁଅ ଛୁଟୁଛି। ସେ ତାଙ୍କର ଏହି କୃତିତ୍ୱ ପାଇଁ ପିତା ସୁକାନ୍ତ ନାୟକ, ମାତା ରଶ୍ମିରେଖା ଗ୍ରହାଚାର୍ଯ୍ୟ ଏବଂ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ରମାକାନ୍ତ ମଲ୍ଲିକଙ୍କ ସମେତ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ମାର୍ଗଦର୍ଶନକୁ ଶ୍ରେୟ ଦେଇଛନ୍ତି। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀ ମଲ୍ଲିକ ତମନ୍ନାଙ୍କୁ ଅଭିନନ୍ଦନ ଜଣାଇଛନ୍ତି।
ମୋ ନାମ ତମନ୍ନା ନାୟକ। ମୁଁ କୋରୁଆ ଗୋବିନ୍ଦପୁର ସରକାରୀ ଉଚ୍ଚ ବିଦ୍ୟାଳୟର ଛାତ୍ରୀ ଅଟେ। ମୁଁ ଚଳିତ ବର୍ଷ ମାଟ୍ରିକ ପରୀକ୍ଷାରେ 554 ଅର୍ଥାତ୍ 92.3% ମାର୍କ ରଖି ଉତ୍ତୀର୍ଣ୍ଣ ହୋଇଛି। ବର୍ଷ ଷ୍ଟାର୍ଟିଂରୁ ତ ମୁଁ ପଢ଼ୁଥିଲି। ସ୍କୁଲ, କୋଚିଂ ଉଭୟ ପାଠପଢ଼ା ସହିତ ମୁଁ ଘରେ 6ରୁ 7 ଘଣ୍ଟା ଏମିତି ସେଲ୍ଫ ଷ୍ଟଡ଼ି କରେ। ଆଉ ତାପରେ ପରୀକ୍ଷାର ମାସେ 2 ମାସ ପୂର୍ବରୁ ଯେତେବେଳେ ଘରେ ମୁଁ ପୁରା ସମୟ ଦେଇପାରିଲି, ମୁଁ ଆଉ ଟିକେ ଅଧିକ ସମୟ ପଢ଼ୁଥିଲି, ଯେମିତିକି 10-12 ଘଣ୍ଟା ଏମିତି ପଢ଼ୁଥିଲି ମୁଁ। ଆଉ ଏମିତି ନୁହେଁ ଯେ ସମୟ ଉପରେ ଡିପେଣ୍ଡ କରି ମୁଁ ପଢ଼େ। ଯେ ମୋର ଯାହା ଗୋଟେ ଟାର୍ଗେଟ୍ ଥିଲା ଯେ ଏତିକି ମୁଁ ପଢ଼ିକି ମୁଁ କମ୍ପ୍ଲିଟ୍ କରିବି, ତ ସେତିକି ଟାର୍ଗେଟ୍ ମୁଁ ସାରିକି ସବୁକିଛି ମୋର ପାଠପଢ଼ା ସେତିକି ସମୟ ମୁଁ ପଢ଼ୁଥିଲି।
ଧାମନଗର ବ୍ଲକର ବିଭିନ୍ନ ଶିକ୍ଷାନୁଷ୍ଠାନ ଅନେକ କୃତି ଛାତ୍ର A1 grade ରଖି ହାସଲ କରିଛନ୍ତି। ଧାମନଗରରୁ ଫିରୋଜ ସାଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।